ନମସ୍କାର, ଲଢେଇ ୨୦୧୯କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ADM office, ଯେଉଁଠିକି ଏ ଯେଉଁ କାଲି ଜଗନ୍ନାଥ ପ୍ରଧାନ, ଯିଏ ମଧ୍ୟମ ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି, ସେ ସିଧାସଳଖ ଅଭିଯୋଗ ଆଣିଥିଲେ ଯେ କି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହୋଇଛନ୍ତି ମଧ୍ୟମରେ ଅନନ୍ତ ନାରାୟଣ ଜେନା, ତାଙ୍କର ପ୍ରାର୍ଥୀପତ୍ରରେ ତ୍ରୁଟି ରହିଛି ଏବଂ ସେ ଯେଉଁ ସତ୍ୟପାଠ କରିଛନ୍ତି ତାହା ମିଥ୍ୟା ଅଛି ବୋଲି, ତା ଦେହରେ ତ୍ରୁଟି ରହିଛି ବୋଲି ସେ ଅଭିଯୋଗ କରିଥିଲେ। ଏବଂ ତାକୁ କାଲି ଯିଏ ରିଟର୍ଣ୍ଣିଂ ଅଫିସର ଥିଲେ ସେ ସିଧାସଳଖ ଭାବେ ଆଜି 10ଟା ବେଳେ ତାର ହିୟରିଂ ରଖିଥିଲେ ଏବଂ ଶୁଣାଣି ରଖିଥିଲେ, ଯାହାକୁ ନେଇ ଯିଏ ଅଛନ୍ତି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଏବଂ ତାଙ୍କ ସମର୍ଥକ ଶୁଭେଚ୍ଛୁମାନେ ଆଜି ADM office କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଏବଂ ପ୍ରଥମ ତରଫରୁ ଯେଉଁ ଯାଇଥିଲେ, କିନ୍ତୁ ରିଟର୍ଣ୍ଣିଂ ଅଫିସର କହିଲେ ଯେ କୌଣସି ପ୍ରକାର ତ୍ରୁଟି ନାହିଁ ଏବଂ ଯାହା ଅନନ୍ତ ନାରାୟଣଙ୍କ ପ୍ରାର୍ଥିତ୍ୱକୁ କାୟମ ରଖିଛନ୍ତି ବୋଲି ସେ ସିଧାସଳଖ ଜଣାଇ ଦେଇଛନ୍ତି। ଏବଂ ତାକୁ ନେଇ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କର କର୍ମୀମାନଙ୍କ ମଧ୍ୟରେ କ୍ଷୋଭ ରହିଛି। ଏବଂ ଦେଖନ୍ତୁ, ମୁଁ କହିବି କେଉଁଭଳି, କ୍ୟାମେରା ପର୍ସନକୁ କହିବି କେଉଁଭଳି ଭାବରେ ମହିଳା ହଜାର ହଜାର କର୍ମୀ ଏବଂ ଶୁଭେଚ୍ଛୁ ସମର୍ଥକଙ୍କ ସହ ଜଗନ୍ନାଥ ପ୍ରଧାନଙ୍କୁ ଏବେ ବର୍ତ୍ତମାନ ଯେଉଁ ପୁଣି ଅଭିଯୋଗ ଆସିଥିଲା ଯେ ପୁଣି ପ୍ରାର୍ଥୀପତ୍ର ଗୋଟିଏ ସେଟ୍ ଭିତରକୁ ଯାଇଛି ଅନ୍ୟ ପିଲାଙ୍କ ମାଧ୍ୟମରେ, ତାକୁ ଯାଞ୍ଚ କରିବା ପାଇଁ ବହୁ ସମୟ ସଂଘର୍ଷ ପରେ ଯାହାକି ଭୁବନେଶ୍ୱର DCP ମଧ୍ୟ ରହିଛନ୍ତି, ACP, IIC, ସବୁ ଜୋନ୍ର ବହୁ ପ୍ରକାର ପୋଲିସମାନଙ୍କ ଉପସ୍ଥିତିରେ ଜଗନ୍ନାଥ ପ୍ରଧାନଙ୍କୁ ଏବେ ଭିତରକୁ ଛଡ଼ାଯାଇଛି ଏବଂ ସେ ଚେକିଂ କରିବା ପାଇଁ ଯାଇଛନ୍ତି ଭିତରେ କୌଣସି ତ୍ରୁଟି ରହିଛି କି ନାହିଁ। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ତାଙ୍କ ସହିତ କଥା ହେବା। ଅଛନ୍ତି ମଣ୍ଡଳ ସଭାପତି ବନଦୁର୍ଗା ମଣ୍ଡଳର ସେ କୁନା ଭାଇ, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ଏ ଯେଉଁ ଆଜିର ଏଇ ଯେଉଁ ଘଟଣାକୁ ନେଇ ଆପଣ କେତେ କ'ଣ କହିବେ, କେତେ
ନା, ଆମେ ଜାଣିଛୁ ୟାର ଏଇ ଯେଉଁ କଥାରେ କୌଣସି ଜାଗାରେ ଆଜି 2014 ମସିହାରେ ନବୀନ ପଟ୍ଟନାୟକଙ୍କର ବି ଏଭଳିଆ ହେଇଥିଲା। ତାଙ୍କଠାରୁ ଆରମ୍ଭ କରି ଯେତେ ପ୍ରକାରର କାର୍ଯ୍ୟକ୍ରମ 2014 ଠାରୁ ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ରିଟର୍ଣ୍ଣିଂ କି ଅଫିସରଙ୍କ ଆଗରେ ଆମେ କମ୍ପ୍ଲେନ୍ ଦେଇଛୁ, କୌଣସି ଜାଗାରେ ନ୍ୟାୟ ମିଳିନାହିଁ। ଏଠି ବୋଧେ ଆମେ ଭାବୁଛୁ ନ୍ୟାୟ ମିଳେନି, କିନ୍ତୁ ନ୍ୟାୟ ପାଇଁ ଆମେ ତଳକୁ ଯିବୁ। ତଳେ ଜନସାଧାରଣ ମାନେ ୟାର ନ୍ୟାୟ ଦେବେ। ବିଗତ ଦିନରେ ଏଇ ଯେଉଁ ପ୍ରାର୍ଥୀ ଅଛନ୍ତି, ଏ ପ୍ରାର୍ଥୀଙ୍କ ନାଁରେ ବହୁ କ୍ରିମିନାଲ କେସେସ୍ ଅଛି। ଏ କଥା ବି ଆପଣମାନେ ଜାଣିଛନ୍ତି, ଗଣମାଧ୍ୟମରେ ଦେଖେଇଥିଲେ। ତାକୁ ଗଣମାଧ୍ୟମ ଦେଖାଇଲା ପରେ ଯେଉଁ କଥା ହେଇଛି, ଆଜି ଆମେ ଏଇ କଥା କହୁଛୁ। ରିଟର୍ଣ୍ଣିଂ ଅଫିସରଙ୍କୁ ଆମେ କହିବା କଥା, ଇଏ ତ କାକୁଡ଼ି ବି ତାଙ୍କର, ଛୁରୀ ବି ତାଙ୍କର ଭଳିଆ କଥା। କାକୁଡ଼ି ତାଙ୍କ ହାତରେ, ଛୁରୀ ବି ତାଙ୍କ ହାତରେ, ରିଟର୍ଣ୍ଣିଂ ଅଫିସର ତାଙ୍କର ଚାମଚା, ସେମାନେ କିଛି କରିବେ ନାହିଁ କି ଏକଥା ଆମେ ଜାଣିଛୁ। ଯଦି ସେମାନେ କରିଥାନ୍ତେ, ସକାଳୁ 9ଟା ବେଳେ ହିୟରିଂ କରାଯାଏ, କୋର୍ଟର ସମୟ 10ଟା ବେଳେ, ଗୋଟେ ବେଳେ, ମାନେ 10ଟା ବେଳେ ପ୍ରାର୍ଥୀଙ୍କୁ ଛାଡ଼ିବା କଥା, ଗୋଟେ ପର୍ଯ୍ୟନ୍ତ କାହିଁକି ରଖାଗଲା? ତା ଭିତରେ କିଛି ଅନିୟମିତତା କରାଗଲା, ବ୍ଲାଙ୍କ କାଗଜକୁ କିଛି
ପ୍ରାର୍ଥୀଙ୍କୁ ଛାଡ଼ିଥିଲେ, ପ୍ରାର୍ଥୀଙ୍କ ସହିତ ଆଡଭୋକେଟ୍ ମଧ୍ୟ ଯାଇଥିଲେ, ଯେଉଁଟା ଟାଇମ୍ ଦେଇଥିଲେ 10:30 ବେଳକୁ ପ୍ରାର୍ଥୀଙ୍କ ସହିତ ଆଡଭୋକେଟ୍ ମଧ୍ୟ ଯାଇଥିଲେ, କିନ୍ତୁ ସେତିକିବେଳେ ରିଟର୍ଣ୍ଣିଂ ଅଫିସର କହିଥିଲେ ଯେ କୌଣସି ଅନିୟମିତତା ନାହିଁ, ତାଙ୍କ ପ୍ରାର୍ଥୀପତ୍ର କାୟମ ରହିବ। ଆକୁ ନେଇ ଆପଣ କ'ଣ କହୁଛନ୍ତି ବର୍ତ୍ତମାନ?
ହିୟରିଂ ସମୟରେ ପ୍ରାର୍ଥୀଙ୍କର ଅପୋଜିସନ୍ ସାଇଡ୍ ଟାଇପ୍ର ଓକିଲ ରହିବା କଥା, ବୋଥ୍ ସାଇଡ଼୍ର ଓକିଲ ନଥିଲେ, ମାତ୍ର ଆମର ଓକିଲ ଥିଲେ। ଏତିକି କହିକି ସେ ତେଣୁକରି ତାକୁ ରିଟର୍ଣ୍ଣିଂ ଅଫିସର ତାଙ୍କ ସପୋର୍ଟ କରିକି ଏ କଥାକୁ କରିଛନ୍ତି। ଏଇ ଗୋଟିଏ ମାତ୍ର କଥା କହିଲି, ଛୁରୀ ବି ତାଙ୍କର, କାକୁଡ଼ି ବି ତାଙ୍କର। ତେଣୁକରି ସିଏ ଜାଣିଶୁଣି ୟା ଦେହରେ ନ୍ୟାୟ ଦେବେ ନାହିଁ। ଏ କଥା 2014ରେ ଆଜି ପର୍ଯ୍ୟନ୍ତ ଯେତେ ଜଣଙ୍କ ବିରୁଦ୍ଧରେ ହେଇଛି, ହେଇନାହିଁ, ଏଠି ହେବ ନାହିଁ। କିନ୍ତୁ ଆମେ ଜନସାଧାରଣଙ୍କୁ ଗୋଟିଏ ମାତ୍ର ନିବେଦନ କରୁଛୁ, ଏଭଳିଆ କାର୍ଯ୍ୟକ୍ରମ କରୁଥିବା ଲୋକ, ବିଗତ ଦିନରେ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ କରୁଥିବା କାର୍ଯ୍ୟକ୍ରମର ଯେଉଁ ଲୋକ ଯେଉଁ ଭଳିଆ କ୍ରିମିନାଲ କ୍ରାଇମ୍ ଚଲେଇଛି, ତାକୁ ଧର୍ମଗୃହକୁ ନ ପଠାଇ ବର୍ତ୍ତମାନ ତାକୁ ଝାଡ଼ପଡ଼ା ଜେଲକୁ ପଠାଇବା ପର୍ଯ୍ୟନ୍ତ କାର୍ଯ୍ୟ କରନ୍ତୁ। ଧର୍ମଗୃହ ଆମର ବିଧାନସଭା ଧର୍ମଗୃହ, ସେ ଗୃହକୁ ଯିବାର ଅଧିକାର ତାଙ୍କର ନାହିଁ। ଆଉ ଦୀପତଳ ଅନ୍ଧାର ଭଳି ଜନସାଧାରଣ, ଭୁବନେଶ୍ୱର ଜନସାଧାରଣ ସଚେତନ ନାଗରିକ, ଏକଥା ଆମେ ଭୁବନେଶ୍ୱରରୁ ଆମେ ବାର୍ତ୍ତା ଦେବା, ସାରା ଓଡ଼ିଶାକୁ ଭୁବନେଶ୍ୱରରୁ ବାର୍ତ୍ତା ଦେବା ଯେ ଆମେ ଜନସାଧାରଣ, ଭୁବନେଶ୍ୱରର ଜନସାଧାରଣ, ଭୁବନେଶ୍ୱରର ଭୋଟରମାନେ ପ୍ରକୃତ ନ୍ୟାୟ କରିବା ଜାଣିଛନ୍ତି ଆଉ ପ୍ରକୃତ ଆଗାମୀ ଦିନରେ ତାକୁ ନ୍ୟାୟ ଦେବେ ଆଉ ଏଇ ଯେଉଁ ପ୍ରାର୍ଥୀକି ପ୍ରକୃତ ଅନ୍ୟାୟର ଫଳ ଦେବେ ଆଉ ତାର ଦଣ୍ଡ ଦେବେ।
ଦେଖନ୍ତୁ, ଆମେ କଥା ହେଉଥିଲେ, ସେ କହିବା କଥା ଯିଏ ରିଟର୍ଣ୍ଣିଂ ଅଫିସର ଅଛନ୍ତି ସେ ବିଜେଡ଼ିର ଦଲାଲ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ନିର୍ବାଚନରେ ଲୋକ ଓଡ଼ିଶାର ଭୋଟର ଜନସାଧାରଣ ତାଙ୍କୁ ବାଲାଟରେ ସେଟାର ପ୍ରକୃତ ଦେଖେଇଦେବେ ଯେ ପ୍ରକୃତରେ କେଉଁଟା ଠିକ୍ କେଉଁଟା ଭୁଲ। ମୁଁ ଦେଖେଇବି କେଉଁଭଳି ଭାବରେ ଦେଖନ୍ତୁ ସଂଘର୍ଷ ରହୁଛି।
କହିବୁ ଅନନ୍ତ ଜେନାକୁ ଟିକେଟ୍ ନ ମିଳୁ, ଜଗା ଭାଇ ଆମର ପାଉ, ପଦ୍ମ ଚିହ୍ନ ଜିତୁ। ପଦ୍ମ ଚିହ୍ନ ଜିତିଲେ ଆମେ ସୁରକ୍ଷିତ ରହିବୁ, ଆଉ ବିଜେଡ଼ି ଜିତିଲେ ଆମେ ଅସୁରକ୍ଷିତ ରହିବୁ।
ଭିତରେ ରିଟର୍ଣ୍ଣିଂ ଅଫିସର କହିଲେ ଯେ ତାଙ୍କର ପ୍ରାର୍ଥୀପତ୍ର କାୟମ ରହିବ ଏବଂ ତାଙ୍କର କୌଣସି ପ୍ରାର୍ଥୀପତ୍ର ତ୍ରୁଟି ନାହିଁ। ଆକୁ ଆପଣ କେମିତି ଦେଖୁଛନ୍ତି?
ଚୋର, ହଁ, ଆଉ ଆମକୁ ଦେବେନି ଆଉ କ'ଣ? ଭଲ ଲୋକ କାହିଁ ଦେବେ? ଜଗା ଭାଇଟା ଭଲ ଲୋକ ନା, ତାକୁ କାହିଁ ଦେବେ? ଚୋର ଖଣ୍ଟୁକୁ ଦେଲେ ସେ ସବୁ ରାତି ଅଧରେ ଯାଇକି ତମ ଘରେ ପଶିକି ତମ ଝିଅ ବୋହୂଙ୍କୁ ରେପ୍ କରିବେ।
ଦେଖନ୍ତୁ, ଆମେ କଥା ହେଉଥିଲେ ଯିଏକି ଅନନ୍ତ ନାରାୟଣ ଜେନାଙ୍କୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଛନ୍ତି, ବିଜେପି ପ୍ରକୃତ ନ୍ୟାୟ ମିଳୁ ବୋଲି ସେମାନେ ଦାବି କରୁଛନ୍ତି ଏବଂ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ରିଟର୍ଣ୍ଣିଂ ଅଫିସର ବିଜେଡ଼ିର ଦଲାଲ ଭାବେ କାର୍ଯ୍ୟ କରୁଛନ୍ତି। ଆକୁ ଆପଣ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି ଯିଏକି ଜଗନ୍ନାଥ ପ୍ରଧାନଙ୍କ ସମର୍ଥକ। ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ଭିତରେ ଯେଉଁ ଅଭିଯୋଗ କରିଥିଲେ ଯେ ଗୋଟିଏ ସେଟ୍ ପ୍ରାର୍ଥୀପତ୍ର ନେଇ କିଛି ଯୁବକ ଭିତରେ ଅଛନ୍ତି ଏବଂ ତାକୁ ନେଇ ବହୁତ କଳ୍ପନା ଜଳ୍ପନା, ବହୁ ବାଦ ବିବାଦ ମଧ୍ୟରେ ଜଗନ୍ନାଥ ପ୍ରଧାନଙ୍କୁ ବର୍ତ୍ତମାନ ଭିତରକୁ ଛଡ଼ାଯାଇଛି ଏବଂ ସେ ଭିତରେ ଦେଖୁଛନ୍ତି କୌଣସି ପ୍ରକାର ତ୍ରୁଟି ଅଛି କି ନାହିଁ। କିନ୍ତୁ ବାହାରେ ସମର୍ଥକମାନେ ହଜାର ହଜାର ମାତ୍ରାରେ ମହିଳା ଏବଂ ପୁରୁଷ ସମର୍ଥକମାନେ ବାହାରେ ଏଡିଏମ୍ ଅଫିସକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରିଦେଇଛନ୍ତି ଏବଂ ବନ୍ଦ କରିଦେଇଛନ୍ତି।
ଦେଖନ୍ତୁ, ଗତକାଲି ବିଜୁ ଜନତା ଦଳର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ତାଙ୍କର ଆଫିଡେଭିଟ୍ରେ ଭୁଲ ତଥ୍ୟ ଦେଇଥିବା କାରଣରୁ ଏବଂ ପ୍ରାର୍ଥୀପତ୍ର ଦାଖଲ ସମୟରେ କିଛି ତଥ୍ୟ ଭୁଲ ଅଛି, ତାକୁ ଆଧାର କରିକି ମୁଁ ଲିଖିତ ଅଭିଯୋଗ ଜଣାଇଥିଲି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଏବଂ ସେହି ଅନୁସାରେ ମୋତେ ଆଜି ଶୁଣାଣି ପାଇଁକି କହିଥିଲେ ଏବଂ ଚିଠି ମଧ୍ୟ କରିଥିଲେ ଏବଂ କାଉଣ୍ଟର ଆଫିଡେଭିଟ୍ ଦେବାକୁ ମଧ୍ୟ କହିଥିଲେ। ସେହି ଅନୁସାରେ ମୋର ଓକିଲ ବନ୍ଧୁଙ୍କ ସହିତ ମୁଁ ଆସିକି କାଉଣ୍ଟର ଆଫିଡେଭିଟ୍ ଦେଲି। କିନ୍ତୁ ଆମ ସହିତ ଯେଉଁଭଳି ଭାବରେ ବ୍ୟବହାର କଲେ ରିଟର୍ଣ୍ଣିଂ ଅଫିସର, ବିଜୁ ଜନତା ଦଳର ଏଜେଣ୍ଟ ଭାବେ ବ୍ୟବହାର କଲେ, ଇଏ ଗଣତନ୍ତ୍ର ପାଇଁକି ଏକ ଭଲ କଥା ନୁହେଁ। ଏଭଳିଆ ବ୍ୟବହାର କଲେ ଯେଉଁଥିରେ କି ଆମେ ଦୁଃଖିତ। ଦେଖନ୍ତୁ, ଅଭିଯୋଗ କହିଲେ ଆମେ ଆକ୍ସେପ୍ଟ କଲୁ, କିନ୍ତୁ ଆପଣଙ୍କର ଗତକାଲିର ଯେଉଁ ପଏଣ୍ଟ ଉପରେ କହିଥିଲେ ତାକୁ ନେଇକି ଆମେ କିଛି ଅନ୍ୟ ନୂଆ କଥାକୁ ଗ୍ରହଣ କରିବୁ ନାହିଁ। କିନ୍ତୁ ଆମେ କାଉଣ୍ଟର ଆଫିଡେଭିଟ୍ରେ ଆଉ ଗୋଟେ ପଏଣ୍ଟ ତଥ୍ୟ ରଖିଥିଲୁ, ଗତକାଲିର ତଥ୍ୟ ପରେ ଆଉ ଗୋଟେ ତଥ୍ୟ ଦେଇଥିଲୁ। ସେଇ କଥାକୁ ନେଇକି ଯୁକ୍ତିତର୍କ କଲେ, ନାଇଁ ଗତକାଲି ଆପଣ ଯେଉଁ ତଥ୍ୟ ରଖିଛନ୍ତି ତାରି ଉପରେ ଆମେ ଯାହା ଇଏ କରିବୁ। ତାପରେ
ଯଦି ନନେଲେ ଆପଣ ଏହାପରେ କ'ଣ ପଦକ୍ଷେପ ନେବେ, କୁଆଡ଼େ ଯିବେ?
ଦେଖନ୍ତୁ, ଆମକୁ ରିସିପ୍ଟ କପି ଦେଲେ କାଉଣ୍ଟର ଆଫିଡେଭିଟ୍ର ଏବଂ ଆମର ଉପରସ୍ଥ ନେତୃତ୍ୱ ଏବଂ ଲିଗାଲ ଆସ୍ପେକ୍ଟରୁ ଯାହା ଆମେ ନିର୍ଣ୍ଣୟ ହେବ କଥା ଆଗକୁ, ସେଇ ଅନୁସାରେ ଆମେ ଆଗକୁ ବଢ଼ିବୁ ବୋଲିକି ମୋର ନେତୃତ୍ୱ କହିଛନ୍ତି। ସେଇ ଅନୁସାରେ ଆମେ ଆପଣମାନଙ୍କୁ ପର ମୁହୂର୍ତ୍ତରେ ଜଣାଇବୁ। ଦେଖନ୍ତୁ, ସେଥିରେ ଆଫିଡେଭିଟ୍ରେ ତାଙ୍କର କ୍ରିମିନାଲ ପଏଣ୍ଟ ଅଫ୍ ଭ୍ୟୁରୁ କୌଣସି କଥା ନାହିଁ, ଯେଉଁଟାକି ଆମ ପାଖରେ ଖବର ଅଛି ଋଷି ହତ୍ୟାକାଣ୍ଡରେ ସେ ସାମିଲ ଅଛନ୍ତି, ସେ ତଥ୍ୟ ନାହିଁ ତାଙ୍କ ପାଖରେ ଦେଇନାହାନ୍ତି। ଏବଂ ବିଡ଼ିଏର ଚେୟାରମ୍ୟାନ୍ ହିସାବରେ ସେ ତାଙ୍କର ରେଜିଗ୍ନେସନ୍ର ଦେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କର ଆକ୍ସେପ୍ଟାନ୍ସ ଲେଟର୍ ନାହିଁ। ଏବଂ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ପ୍ରାର୍ଥୀପତ୍ର ଦାଖଲ ସମୟରେ ପ୍ରାର୍ଥୀପତ୍ରରେ କୌଣସି ଜାଗା ସ୍ଥାନକୁ, କୌଣସି ବ୍ଲକକୁ ସେମିତି ଖାଲି ଛଡ଼ାଯାଏ ନାହିଁ। ଯଦି ଖାଲି ଛଡ଼ା ଯାଇଥିବ ତାହେଲେ ପ୍ରାର୍ଥୀପତ୍ର ନାକଚ କରାଯିବ, ଇଏ ଗାଇଡ଼ଲାଇନ୍ କହୁଛି। ଗୋଟେ ପଏଣ୍ଟରେ ତାଙ୍କର ପ୍ରାର୍ଥୀପତ୍ର ଖାଲି ରହିଛି, ତାକୁ ପୂରଣ କରାଯାଇ ନାହିଁ। ସେ କଥାକୁ ଆଧାର କରିକି ଆମର ଓକିଲ ତଥ୍ୟଭିତ୍ତିକ ପ୍ରମାଣ ଦେଖାଇବା ପରେ ମଧ୍ୟ ଏ କଥାକୁ ନେଇକି ଯୁକ୍ତି କଲେ। ଆର ଯେଉଁ ଯୁକ୍ତିରେ ଆମେ ଅନୁମାନ କଲୁ ବିଜୁ ଜନତା ଦଳର ଏଜେଣ୍ଟ ଭାବରେ ସେ ଯୁକ୍ତି କରୁଛନ୍ତି। ସେ ସ୍କ୍ରୁଟିନି ସମୟରେ ତାଙ୍କର ଦାୟିତ୍ୱ ବନୁଛି ଗାଇଡ଼ଲାଇନ୍ ଅନୁସାରେ ସେ କଥାକୁ ନାକଚ କରିବା କଥା, କିନ୍ତୁ ସେ କଥାକୁ ସେ କରିନାହାନ୍ତି। ସେଇଟା ବହୁତ ବଡ଼ ଭୁଲ ହେଇଛି। ଆମର ଓକିଲ ଯୁକ୍ତି କଲେ, ସେ କଥାକୁ ସେ ଗ୍ରହଣ କଲେନି। ସେଥିପାଇଁ କି ଆମର କାର୍ଯ୍ୟକର୍ତ୍ତାମାନଙ୍କ ମନରେ, ଆମ ମନରେ କ୍ଷୋଭ ହେଲା। ଆମେ ତାକୁ ଆନ୍ଦୋଳନାତ୍ମକ ରୂପ ନେଇଥିଲୁ। ନିଶ୍ଚିତ ରୂପେ ଆମର ନେତୃତ୍ୱ ସହିତ ଆଲୋଚନା କରି ପରାମର୍ଶ ନେଇକି ଆଗକୁ କ'ଣ ନିଷ୍ପତ୍ତି ନେବୁ ଆପଣମାନଙ୍କୁ ଜଣାଇବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ହୃଷିକେଶ ତ୍ରିପାଠୀ, ପକେଟ୍ ନ୍ୟୁଜ୍।